ବଞ୍ଚିବା। ଆଉ ତମେ ଏଭଳି ଗୋଟେ ରିସ୍କ କାମକୁ ହାତକୁ ନେଇ ଆସି କହୁଛ ଶାନ୍ତିରେ ବଞ୍ଚିବା ପାଇଁ।
ଏଥିରେ ଅଶାନ୍ତିର ପ୍ରଶ୍ନ ଉଠୁଛି କୋଉଠି?
ମାନେ ତମେ ମନ୍ତ୍ରୀକୁ ଧରାଧରି କରି ତାକୁ ଜମିଟାକୁ ଲିଜ୍ ନେଇ ଆସିଲ। ସେଠି ବବୁଆ ତାର ବାସଷ୍ଟାଣ୍ଡ କଲୋନୀ ତିଆରି କରିଛି। ଆଉ ସେ ଏମିତି କଣ ସହଜରେ ତମକୁ ଜବରଦଖଲ ଦେଇଦବ?
ଭଲରେ ଦଖଲ ନଦେଲେ ପୋଲିସ ଲଗେଇ ସେଠି ମୁଁ ଦଖଲ ନେବି।
ଏ ପିନାକୀ, ବବୁଆ ପାଖକୁ ସାରା ଓଡ଼ିଶାରୁ ପୋଲିସ ଯିବା ପାଇଁ ଭୟ କରୁଛନ୍ତି।
ବାଷ୍ଟାର୍ଡ କଲୋନୀଟା ଯଦି ଉଠାଇ ଦେବାକୁ ଦରକାର ହୁଏ ଗୁଣ୍ଡା, ଭଡ଼ାଟିଆ ଗୁଣ୍ଡା ଲଗେଇବି, ସେ ଦଖଲ ମୁଁ ଉଠେଇ ନେବି।
ଯଦି ଦେଶର ଶାନ୍ତି ରକ୍ଷକ ପୋଲିସ ଡରୁଛନ୍ତି, ସେଠି ତମେ ଗୁଣ୍ଡା 400ଟା ପଠେଇକିନା କଣ କରିପାରିବ? ଗୁଣ୍ଡା ବବୁଆ ନାଁ ଶୁଣିଲା ପରେ ତମକୁ ଫେରି ଆସିବେ।
ଠିକ ଅଛି, ଆପଣ ସେ ବିଷୟରେ କିଛି ମୁଣ୍ଡ କରିବା ଦରକାର ନାହିଁ। ଯାହା ଚିନ୍ତା କରିବା କଥା ସେଟା ମୁଁ କରିବି।
ଚିନ୍ତା କରିବିନି କେମିତି? ସେଇ ଜମି ପାଇଁ ତମେ ସରକାରଙ୍କୁ 50 ଲକ୍ଷ ଟଙ୍କା ଏକୋଇଶ ଦେଇଛ, ଆଉ ତମେ କହୁଛ ଚିନ୍ତା କରନି।
ସାର୍, ଆପଣ ଯଦି ଟିକେ ଚାହିଁଥାନ୍ତେ ତାହେଲେ ଆମର ଚିନ୍ତା କିଛି କରିବା ପଡ଼ିନଥାନ୍ତା।
ମାନେ?
ସବ୍ ଇନ୍ସପେକ୍ଟର ରାଜେଶ ବାବୁ, ସିଏ ଯେତେବେଳେ ଆପଣଙ୍କ ଜଏନ୍ ହେବା ପାଇଁ ଯାଉଛନ୍ତି, ସେ ଯଦି ଟିକେ ଲାଗି ପଡ଼ନ୍ତେ ନା, କାମଟା ଆଗରୁ ପୁରା ସହଜ ହେଇଯାନ୍ତା।
ଦେଖ ପିନାକୀ, ରାଜେଶ ମୋର ଜୋଇଁ ହେବା ପାଇଁ ଯାଉଛି, ଆଉ ତାକୁ ଏଭଳିଆ ଗୋଟେ ପ୍ରସ୍ତାବ ଦେଲେ ସେ କେତେ ଯେ ଗ୍ରହଣ କରିବ ଠିକ ବୁଝିପାରୁଛ।
କାହିଁ, ଆପଣ ତ କିଛି ଇଲିଗାଲ ଆପ୍ରୋଚ କରୁନାହାନ୍ତି। ତା ଛଡ଼ା ଗଭର୍ଣ୍ଣମେଣ୍ଟ ଆମକୁ ଲିଜ୍ ଦେଇଛି, ସରକାର ଆମକୁ ଲିଜ୍ ଦେବା ପାଇଁ ବାଧ୍ୟ।
ଆରେ, ସବୁ ପରେ ବି ତମେ ଚିନ୍ତା କରିବା ଦରକାର, ସେ ଜାଗାର ଓନର ହଉଛି ବବୁଆ।
ବିରୁପାକ୍ଷ ବାବୁ, ଆପଣ ଗୋଟେ ଚିନ୍ତା କରନ୍ତୁ ଗୋଟେ କଥା, ଏ ପିନାକୀ ସେନାପତିର କ୍ୟାରେକ୍ଟରଟା ହେଲା ରିସ୍କ ନେବା। ତେବେ ମୁଁ ବି ଦେଖିବି ସେ ବବୁଆଟା କେତେ ଫିୟରଲେସ୍, କେତେ ଫିୟରଲେସ୍।